ସ୍ୱର୍ଗରେ ଆମର ଭେଟ ହେବ। ଭଲ ପିଲା ହେବାକୁ ଚେଷ୍ଟା କରିବି। ଯୁଦ୍ଧରେ ପ୍ରାଣ ହରାଇଥିବା ମା ପ୍ରତି ଆବେଗ ଭରା ଚିଠିରେ ଏମିତି କେଇପଦ ଶବ୍ଦ ଲେଖିଛି ୟୁକ୍ରେନ୍ର 9 ବର୍ଷର ଝିଅ, ଯାହାକୁ ପଢ଼ିବା ପରେ ସାରା ବିଶ୍ୱବାସୀଙ୍କ ଆଖିରେ ଲୁହ ଭରିଯାଇଛି। ୟୁକ୍ରେନ୍ ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀଙ୍କ ଉପଦେଷ୍ଟା ଆଣ୍ଟୋନ୍ ଗେରାସଚେଙ୍କୋ ଟ୍ୱିଟ୍ କରିଥିବା ହାତଲେଖା ଚିଠିରେ ରହିଛି ଅନେକ ହୃଦୟ ବିଦାରକ କଥା। ରୁଷ ୟୁକ୍ରେନ୍ ଯୁଦ୍ଧରେ ମୃତ୍ୟୁବରଣ କରିଥିବା ମା ପ୍ରତି 9 ବର୍ଷୀୟ ବାଳିକା ଦେଇଥିବା ଏହି ଚିଠିରେ ଲେଖା ହୋଇଛି, ମୁଁ ଦୁନିଆର ସବୁଠୁ ଭଲ ପିଲା ହେବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ସ୍ୱର୍ଗରେ ଆମର ପୁଣି ଭେଟଘାଟ ହେବ। ଦି ନ୍ୟୁୟର୍କ ପୋଷ୍ଟ ରିପୋର୍ଟ ଅନୁସାରେ କାର୍ ଉପରେ ରୁଷ ସେନାର ଆକ୍ରମଣ ଯୋଗୁଁ ଏହି 9 ବର୍ଷର ଝିଅର ମାଙ୍କ ମୃତ୍ୟୁ ହୋଇଛି। ତେବେ ଡାଏରୀରେ ଲେଖାଥିବା ଚିଠିରେ ଝିଅଟି ଲେଖିଛି, ମା, ଏ ଚିଠିଟି ମାର୍ଚ୍ଚ 8 ତାରିଖ ଉପଲକ୍ଷେ ତୋ ପାଇଁ ଏକ ଉପହାର। ମୋ ଜୀବନର ସବୁଠୁ ଭଲ 9 ବର୍ଷ ପାଇଁ ତୋ ନିକଟରେ ମୁଁ କୃତଜ୍ଞ। ମୋର ବାଲ୍ୟକାଳ ପାଇଁ ମୁଁ ତୋ ନିକଟରେ ଖୁବ୍ କୃତଜ୍ଞ। ତୁ ହେଉଛୁ ଦୁନିଆର ସବୁଠୁ ବଢ଼ିଆ ମା। ମୁଁ ତତେ କେବେ ହେଲେ ଭୁଲି ପାରିବି ନାହିଁ। ମୋର ଇଚ୍ଛା ତୁ ଆକାଶରେ ଖୁସିରେ ରହ। ମୋର ଆଶା ତୁ ସ୍ୱର୍ଗକୁ ଯା। ସ୍ୱର୍ଗରେ ଆମର ଭେଟ ହେବ। ମୁଁ ବି ସ୍ୱର୍ଗକୁ ଯିବା ପାଇଁ ଭଲ ପିଲାଟିଏ ହେବାକୁ ଆପ୍ରାଣ ଉଦ୍ୟମ କରିବି। ଏମିତି କଥା ଲେଖିସାରିବା ପରେ ଚିଠିଟିରେ ଦସ୍ତଖତ କରିବା ପୂର୍ବରୁ ଲେଖାଯାଇଛି, କିସ୍ୟୁ ଗାଲିଆ। ସବୁବେଳେ ଗୋଟିଏ ପିଲା ପାଇଁ ମା ତାର ସବୁକିଛି। ଶୋଇବା ଠାରୁ ଖେଳିବା ପର୍ଯ୍ୟନ୍ତ ନିଜ ମା ତା ସାଙ୍ଗରେ ଥାଉ ବୋଲି ସବୁ ପିଲାମାନେ ଆଶା କରିଥାନ୍ତି। ଆଉ ମାର ମୃତ୍ୟୁ ପିଲା ପାଇଁ ହୋଇଥାଏ ମସ୍ତ ବଡ଼ କ୍ଷତି, ଯାହାକୁ କେହି କେବେ ହେଲେ ପୂରଣ କରିପାରିବେ ନାହିଁ। Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।